ଟଙ୍କା ହିଁ ପରମ ତପଃ। ଯସ୍ୟ ପକେଟେ ଟଙ୍କା ନାସ୍ତି ସେ ବେଟା ଟକଟକାୟତେ। ସର୍ବେ ଭବନ୍ତୁ ଦୁଃଖିନ, ସର୍ବେ ସନ୍ତୁ ମାୟା ଜାଲେ, আর ସର୍ବେ କଷ୍ଟେ ବୁଡ଼ି ରହୁନ୍, ମମ ସୁଖ କାଳେ କାଳେ। ସମଲେଇ ମୁଡ଼ିଆ ତାର ଏନ ଯେତ୍କି ଅଛନ୍ ଲେଡ଼ିସ୍ ଆଣ୍ଡ ଲେଡାସ୍, ମୋର୍ ବାଗିର ପଡ଼ୁସ ଖଡ଼ାସ କର ବବି I ସାନ ସାନ ଡବାର ଡୁବି, ଏ ସମକୁ ଚାପକେ ଜୁହାର, ଶୁଭେଚ୍ଛା ଆଉ ଆଶୀର୍ବାଦ ଛାଡ଼ୁଛେ। ଯେନ୍ମାନେ ମନ ବୟସରେ ବଡ଼ ହେବେ ସେମାନେ ଗୋଟେ ଗୋଟେ କେଚକିଆ ଜୁହାର ଛିନବେ। ଯେନ୍ମାନେ ମୋର୍ ସମାନ ବୟସର ହେବେ ସେମାନଙ୍କୁ ଗୋଟେ ଗୋଟେ 2-2 କେଜିଆ ଶୁଭେଚ୍ଛା ଆଉ ଇ ସାନ ସାନ ଟମାଟୋ ମାନଙ୍କର ଲାଗି ଗୋଟେ ଗୋଟେ 5-5 କେଜି ଆଶୀର୍ବାଦ ସାଙ୍ଗେ ଗୋଟେ ଗୋଟେ ଫ୍ରି ବି ଛାଡ଼ୁଛେ। ଏତ୍କି ବେଲେ ତକ୍ ବସିଛୁ ଆମେ 2-2.5 ଘଣ୍ଟା, ବହୁତ କଥା ଶୁଣବାର୍ ଲାଗି ମିଳିଲା। ପହଲା ତ ସାଲାଡ଼ ଗାଁବାସୀ ସମସ୍ତଙ୍କୁ ଧନ୍ୟବାଦ ଦେମି ଯେ ମୋତେ ଡାକିକିରି ଇନ କିଛି ସମୟ ବକ୍ ବକ୍ କରବାର ମୌକା ଦେଲେ। କାରଣ ମୁଇଁ ଘରେ ବକ୍ ବକ୍ ନାଇଁ କରିପାରେ, ଷ୍ଟେଜଟେ ଖୋଜୁଥିସି କେନେ ଗୋଟେ ବକ୍ ବକ୍ ହେମି ବୋଲିକିରି, କାରଣ ଘରେ ବକ୍ ବକ୍ କରବାର ଦାୟିତ୍ୱ ଆମର ତାର ମାଟେ। ହଁ, ମୋତେ କହି ନାଇଁ ଦିଏ, ସେ ସବୁ କହିସି ବୋଲେ ବହୁତ ଧନ୍ୟବାଦ। 2 ନମ୍ବରରେ ଫେର ଧନ୍ୟବାଦ ଦେମି, କୃତଜ୍ଞତା ଜ୍ଞାପନ କର୍ମି ଯେ ମୋର୍ ନା ଯେତେବେଲେ ବି ବିଶ୍ୱାଳ ଆଜ୍ଞା ଡାକିଲେ, ରମା ଆଜ୍ଞା ଡାକିଲେ, ସଚି ପଣ୍ଡା ବୋଲେ ଡାକିଲେ, ମୋତେ ବହୁତ ଖୁସି ଲାଗଲା। କାରଣ ମୋର ବାପା ମା ମୋର୍ ନାଁ ଦେଇଥିଲେ ସଚିଦାନନ୍ଦ, ସଚିଦାନନ୍ଦ ପଣ୍ଡା ମୋର ପୁରା ନାଁ। ଲେକିନ୍ କିଛି ବରଷ ତଲେ ସୋର କରୁନ୍, ଏନ୍ତା ଲୋକମାନେ ସୋସାଇଟିରେ ଅଛନ୍, ସପୋଜ ଆମର ନକୁଳ ଇ କେନ୍ ଗୋଟେ ମର୍ଡର କରିନେବେ, କାଣା କରିନେବେ, ଯାଇକରି ବାବା ବନିଯିବେ ସ୍ୱାମୀ ନକୁଳାନନ୍ଦ, ସେ ବାବା ହେଇକି ପ୍ରବଚନ ଛାଡ଼ବେ। ଆମର ଭରତ ଅଛନ୍, ସେ କେନ ମାରିଦେବା କାହା ଗୋଟେ, କେନ କାଣା କରିଦେବା, ଯାଇକରି ବାବା ହେଇଯିବା ସ୍ୱାମୀ ଭରତାନନ୍ଦ। ମୁଇଁ ସେଲା ସୋର କଲି, ଓଡ଼ିଶା ପୁଲିସକେ ବିଶ୍ୱାସ କାଇଁ ବୋଇଲି, ପୋଲିସ ଆରେଷ୍ଟ କରୁଛେ, ଜେଲ୍ ନ ଡାଲୁଛେ ସେ ତାକୁ, ଇ ପୁଲିସକେ ଭରସା କରି ନାଇଁ ହୁଏ ବୋଲି। କାରଣ ମୋର ନାଁ ପଛେ ବି ନନ୍ଦ ଗୋଟେ ଲାଗିଛି, ସଚିଦାନନ୍ଦ ବୋଲେ ମୁଇଁ ଏଫିଡେଭିଟ୍ କରିକିରି ମୋର୍ ନାଁ ସଚିଦାନନ୍ଦ ନୁ ସଚି ପଣ୍ଡା କରିଦେଲି। ମୋତେ ଡାକିଲେ ହେଥିଲାଗି ବହୁତ ଧନ୍ୟବାଦ ଦଉଛେ। ଇନିର ପୁଲିସକେ ଭରସା ନାଇଁ ହେଇଗା। ଥରେ ପୁଲିସ ମାନଙ୍କର କମ୍ପିଟିସନ ହେଲା, ଚାରିଟା ପୁଲିସ ଫାଇନାଲକେ ପହଞ୍ଚିଲେ, America police, Russia police, England police ଆଉ ଇଣ୍ଡିଆ ପୁଲିସ। ଫାଇନାଲରେ କାଣା ଟେଷ୍ଟ କର୍ମା? ନାଇଁ, ଗୁଟେ ବାଘକେ ଛାଡ଼ିଦେମା ଜଙ୍ଗଲେ ଆଉ ଗୁଟେ ପୁଲିସକେ ଛାଡ଼ମା ଯେ ଜଲ୍ଦି ଖୁଜିକି ଆନବା, ସେ ଏକ ନମ୍ବର ହେବା କମ୍ ଟାଇମ୍ ଭିତରେ। ବୋଲେ ଇ ଚାରି ପୁଲିସ ଟେଷ୍ଟ ସେନ୍ତା କରାଯିବା। ବାଘକେ ଛାଡ଼ିଦେଲେ, ଆମେରିକା ପୁଲିସ ଗଲା, 2 ଘଣ୍ଟା ତେ ଖୋଜିକିରି ଆନଲା। ଫେର ବାଘକେ ଛାଡ଼ିଦେଲେ, ରୁଷିଆ ପୁଲିସ ଗଲା, ଘଣ୍ଟେ ତେ ଖୋଜିକିରି ଆନଲା, ଆର୍ ବଢ଼ିଆ କାମ। ଫେର ବାଘକେ ଛାଡ଼ିଦେଲେ, ଇଂଲଣ୍ଡ ପୁଲିସ ଛାଡ଼ିଦେଲେ, ଅଧା ଘଣ୍ଟା ତେ ଖୋଜିକିରି ଆନଲା। ତାରୁ ବାଘକେ ଛାଡ଼ିଦେଲେ ଆଉ ଇଣ୍ଡିଆ ପୁଲିସକେ ଛାଡ଼ିଦେଲେ। ଇ ପୁଅକୁ ବିଶ୍ୱାସ ନାଇଁ କରବ କେବେ। ଇନ ଅଛନ୍ ଭାଇ ପୁଲିସ, ଇଣ୍ଡିଆ ପୁଲିସ ଛାଡ଼ିଦେଲେ। ଇଣ୍ଡିଆ ପୁଲିସ ଗଲା ଖୋଜି, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଟାକିଛନ୍, ନାଇଁ ଏବାର ଇଣ୍ଡିଆ ପୁଲିସ। ତାରୁ ଇତାକେ ଖୋଜି ଯାଉ ଯାଉ ବାଘ ଖାଇଦେଲା ନ ବୋଇଲେ, ଆର୍ ଇଣ୍ଡିଆ ପୁଲିସ ଖୋଜି ଗଲେ ଯେ ଇଏ କାଣା କରିଛେ ଆମର ପୁଲିସର କବାର। ଜହ ଦୂର ନାଇଁ ଯାଇ ଅଧା କିଲୋମିଟର ଭିତରେ ମାକଡ଼ ପଟେ ଧରିଛେ, ତାକେ ବାନ୍ଧିଛେ ଆର୍ ବାଡ଼ି ଦି କହ ବେଟା ତୁଇ ବାଘ ଆଉ କିନି, କହ ବେଟା ତୁଇ ବାଘ ଆଉ କିନି ବୋଲଛେ ସେଟାକେ। ମାକଡ଼କେ ବାନ୍ଧିକରି ତୁଇ ବାଘ, ମାନେ ତୁମେ ଚୋର ନାଇଁ ହେଇଥିଲେ ବି ପୁଲିସର ମାଡ଼ ଖାଇକରି ଚୋର ଆଏ ବୋଲବ। ବୋଲେ ମୁଇଁ କାଇଁ ବିଶ୍ୱାସ ପୁଲିସକେ ବୋଇଲି, ଆଉ ସଚିଦାନନ୍ଦ ନୁ ନନ୍ଦ ନାକେ କାଟି ନେଲି। ବହୁତ ଧନ୍ୟବାଦ ସାଲାର ଗ୍ରାମବାସୀଙ୍କୁ, ମୋତେ ସମ୍ବୋଧନ କଲା ସଚି ପଣ୍ଡା ବୋଲିକିରି। ତାପରେ ପୁଲିସର କହିମି, ତାରୁ ଭାଇ ମୋର ବହେନ ଜୁଆଇଁ, ସତ କଥା ପ୍ରକାଶ, ମୋର ବହେନ ଜୁଆଇଁ ଆମର୍ ସାଙ୍ଗେ ଲାଗିଛେ ବୋଲେ ପଦେ ତ ଶୁଣବା। ହଁ, ଆମେ ଛାଡ଼ବାର ପ୍ରାଣୀ ନୁହେଁ ସେ ଯେ, ଫେର୍ ବି ଖରାପ ଲାଗୁଛେ ମତେ, ବହେନ ଜୁଆଇଁ ଗୋଟେ କାଁ ବଦନାମ କର୍ମି, ନହେଲେ ସତ୍ କଥା ବି କହିନେଇଥିଲି। ମୁଇଁ ବିଲକୁଲ ସତ୍ କଥା ନାଇଁ କୁହେ। ସତ୍ ଯଦି କହିତି କିନି ବହେନ ଜୁଆଇଁ ନାଇଁ ହେଇଥିଲେ କହିଥିତି ଯେ ଇ ମନୁଷ୍ୟ ଯେତିକି ଗାମଛା ଥିସି ସମକ୍ରର ଗାମଛା ନିଜର ପକେଟ୍ ଭରି ନେସି ବୋଲିକିରି ସତ୍ କଥା କହିଥିତି, ଲେକିନ୍ ନାଇଁ କହେମି ହେଲା।
ଯେନ୍ ବ୍ୟାଗ୍ ଧରିଥିବେ ଆମର ଗାମଛାକେ ଭରିଦେବେ, ଆମେ ନାଇଁ ଲୁକାମୁ ଆଗନୁ। ହେଟା ସଦା ଯେ ମୁଇଁ ନାଇଁ କହେ, ମୋର୍ ବହେନ ଜୁଆଇଁ ନାଇଁ କହେ। ତାରୁ ଆମର ସେ ବିରଞ୍ଚି, ଇ ମାଲ ବିରଞ୍ଚି ଦେଲେ ଧରି ଯେ ହେତ୍କି ବେଲୁ ସ୍ପେସିଆଲ ମାଲ ବୋଇଲେ। ମୁଁ ତାକୁ କହିଲି ବି ଏଇଟା ଦେଲ ନାଇଁ ତୁମେ, ସେ ଗଞ୍ଜା ମାଲ ଠିକ୍ ଥିଲା ଭାଇ, ଇ ମାଲ ପିନ୍ଧଲା ବେଲେ ମୋର୍ ବିହା ବର୍ତିଆ ସୁର ପଡ଼ଲା। ମୁଇଁ କ୍ରିୟା ଖାଇଛେ ଆର୍ କେବେ ବିହା ନାଇଁ ହେବେ ବୋଲିକିରି, ଆର୍ ଜୀବନରେ କେବେ ବିହା ନାଇଁ ହେ, ଭୁଲ ନାଇଁ କରେ ମୁଇଁ। ଏଇଟା ଯେତେବେଳେ ପିନ୍ଧାଲେ ମୋତେ ବିହାର କଥା ସୁର ପଡ଼ଲା। ସେଦିନ ମୁଇଁ ବହୁତ ତକଲିଫରେ ପହଞ୍ଚୁଛେ। ମୁଇଁ ଯେବେ ମୋର୍ ବିହାର କ୍ୟାସେଟ୍ ବି ଦେଖ୍ସି, ମୋର୍ ବିହା ବାର 28 ବର୍ଷ ହେଲାନ, ଯେବେ କ୍ୟାସେଟ୍ ବି ଦେଖ୍ସି ଉଲ୍ଟେଇକିରି ଦେଖ୍ସି। ମୋର୍ ଭୁଜିନୁ ଆରମ୍ଭ ହେବା, ତାହାରୁ ସେ ବିହା ଚାଲୁଥିବା, ତାହାରୁ ବର୍ତିଆ ଯିମୁ, ତାହାରୁ ସେ ପିନ୍ଧାନି ଉଢ଼ାନି ସବୁ ସାରିକିରି ଧୀରେ ଧୀରେ ନିଜ ନିଜ ଘରକେ, ସେ ତାର ଘରକେ ମୁଇଁ ମୋର୍ ଘରକେ। ମୁଇଁ ଉଲ୍ଟିଆ ଦେଖିଲେ ମୋତେ ବଡ଼ା ଖୁସି ଲାଗ୍ସି ସେଟା। ତୁଇ ତୋର ଘରେ ଥା, ମୁଇଁ ମୋର୍ ଘରେ ଥା। ମୁଇଁ ବହୁତ ଡରସି ଆମର ତାର ମାକେ। ଆଜ ଆଇଲା ବେଲେ ଘରୁ ବାହାରୁଛେ, ଗୋଟେ ଫଙ୍କସନ୍ ଗାଉଛେ, ଟିକେ ସୁନୋ ପାଉଡର ନା ମାଖା, ମୁଇଁ ଟିକେ ସଜେଇ ହେଲି, ସୁନୋ ପାଉଡର ଲିପଷ୍ଟିକ୍ ଟିକେ ଲଗାଲି ବୋଲେ ଆମର ତାର ମା ମୋତେ ଡାୟଲଗ ମାରିଲା, ବୁଢ଼ା ହେଲାନ କେତେ ଷ୍ଟାଇଲ୍ କରୁଛି ବୋଇଲା। ମୁଇଁ ବୋଇଲି କାଁ ବୋଇଲୁ ରେ ବୋଇଲି, अभी भी मैं जवान हूँ, देखने में सलमान खान हूँ, लड़कियां मुझ पे मरती हैं और शादी के रिसेप्शन में जाऊं तो दुल्हन भी घूंघट उठाकर देखती है बोली। और तुई काଣା ମତେ କହୁଛୁ ରେ ବୋଇଲି। ତାର ଆଜ୍ଞା କହୁଥିଲେ ଦାଢ଼ି ସ୍ପେଶିଆଲ ଲୋକମାନେ ରଖସନ୍, ଆମର କ୍ୱାଲିଟି ହଉଛି ଦାଢ଼ି ରଖସନ୍, ଆମର ସ୍ପେଶିଆଲ ଛାପ ପଡ଼ସି। ଆଜ୍ଞା କହୁଥିଲେ ଆମର ସ୍ପେଶିଆଲ କ୍ୱାଲିଟି କାଣା, ମୋତେ ଖୁସି ଲାଗିଲା ଆଜ୍ଞା ବେଠେ ରଖିଛନ୍। ଆରେ ଦାଢ଼ିରେ ଦାଢ଼ି ଦେଖିବୁ ତୁଇ ନରେନ୍ଦ୍ର ମୋଦିର ଦାଢ଼ି ଆର୍ ତାର ଦାଢ଼ି ଦେଖି ପାକିସ୍ତାନର ଡର ତାକର ହସା ଗଲା ଉଡ଼ି ବୋଇଲି। ଆରେ ଦାଢ଼ି ତ ଦେଖିବୁ ଅମିତାଭ ବଚ୍ଚନର ଦାଢ଼ି ଆର୍ ତାର ଦାଢ଼ି ଦେଖିକରି ବାକି ହିରୋ ଶୁଇ ପଡ଼ିଲେ ମୁହଁ ମାଡ଼ି। ଦାଢ଼ି ତ ଦାଢ଼ିରେ ଦାଢ଼ି ଦେଖିବୁ ତୁଇ ବିରାଟ କୋହଲିର ଦାଢ଼ି ଆର୍ ତାର ଦାଢ଼ି ଦେଖି ଅନୁଷ୍କା ଶର୍ମାର ଅଟକିଲା ପ୍ରେମ ଗାଡ଼ି। ତ ଦାଢ଼ିର ହେନ୍ତା କମାଲ ଅଛେ। ମୋର୍ ଦାଢ଼ି ଭାଇ ବଢ଼ିଆ ଦାଢ଼ି ହେ, ହେଲେ ଧୋବ ହେଇଛେ କରିଦେଇଛେ ଆମେ କଲା, ମୋର୍ ଦାଢ଼ି କଲା ସିନେ କରିଛେ ଭାଇ ହୋ, ଲେକିନ୍ ମୁଇଁ ଏ ବଢ଼େ ଦିଲବାଲା, ମୁଇଁ ଏ ବଢ଼େ ଦିଲବାଲା। ତ ଦାଢ଼ିର ବି କମାଲ ଅଛେ। ଦାଦା ମତେ ସମୟ ହେଲେ ଅଟକେଇ ଦେବ। ଦେଖୁନ୍ ଗୋଟେ ବନ୍ଦନାନୁ ମୁଇଁ ଯିମି ଆରମ୍ଭ କରମି।